Hi friends, Jay Jagannath. Welcome back to my channel Mona's Lifestyle. କେମିତି ଅଛନ୍ତି ସମସ୍ତେ? ବଢ଼ିଆ ଅଛନ୍ତି ନା? ସେମିତି ବଢ଼ିଆ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରି ଆଜିର ଭିଡ଼ିଓ। ବହୁତ ଦିନ ହେଲାଣି ଭିଡ଼ିଓ ଆସୁନଥିଲା, ତ କ'ଣ ପାଇଁ ଆସୁନଥିଲା ସେଟା କହିବି। ତ ଆଜିଠୁ ପୁଣି ଷ୍ଟାର୍ଟ ହେଉଛି ଭିଡ଼ିଓ। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ସବୁ କ'ଣ ନାହିଁ ଦେଖେଇବି। ଆଉ ଏତେ ଦିନ ପରେ ପୁଣି ଭିଡ଼ିଓ ଷ୍ଟାର୍ଟ କରୁଛି। 8 ଦିନ ପାଖାପାଖି ହେଇଗଲା ଭିଡ଼ିଓ ଆସୁନଥିଲା। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଆଉ ଏବେ ଯାଉଛୁ ଟିକେ ମାଛ ଆଣିବା ପାଇଁ। ବହୁତ ଦିନ ପରେ ଯାଉଛୁ ଟିକେ ନନଭେଜ ଆଣିକି ଖାଇବୁ ବୋଲିକି। ତ ଦେଖାଯାଉ, ଚାଲନ୍ତୁ ଯିବା ଆଉ ମାଛ ଟିକେ ନେଇକି ଆସିବା। ତ ଏଇଠି ମାଛ ନେଇକି ପଳେଇ ଆସିଛୁ। ଅଳ୍ପ ମାଛ ହିଁ ଆଣିଲୁ, 2ଟା ମାଛ, ଛୋଟ ଛୋଟର 2ଟା ମାଛ ନେଇକି ଆସିଛୁ। ତାକୁ ଯାଉଛି ଭାଜିଦେବି। ଆଜି ପଖାଳ ଖିଆ ହେବ ବହୁତ ଦିନ ପରେ, ତ ସେଥିପାଇଁ ଖାଲି ମାନେ ସକାଳ ମାନେ ଏବେ ଯେତିକି ଖରାବେଳେ ଖାଇବା ପାଇଁକି ସେତିକି ହିଁ ମାଛ ନେଇକି ଆସିଛୁ। ଚାଲନ୍ତୁ ତାକୁ ଭାଜିଦେବା। ଏଠି ଦେଖନ୍ତୁ ଆମର ମାଛ ଭଜା, ଆଉ ଏଠି ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଦଳି ଦେଇଛୁ। ଆଉ ଏଠି ବାଇଗଣ ପୋଡ଼ା, ଏଠି ପଖାଳ ଭାତ। ଚାଲନ୍ତୁ ଖାଇଦେବା ଫାଷ୍ଟ, ତାପରେ କଥା ହେବା। ଆମ ଘରକୁ ଆସିଛନ୍ତି ଗେଷ୍ଟ। ପୁଅ, କିଏ ଆସିଛନ୍ତି କିରେ? ସେ କିଏ? ଦାଦା। ଭାଇ ତ ଦାଦା କୋଉଠି? କହୁନୁ, କୋ ଖାଉନ? ଖାଅ ଖାଅ, ଟିକେ ଖାଅ। ମାଛ ଆସୁଛି ଆକ୍ୱାରିୟମ ପାଇଁ।
ରଣ ଛୁଣା ହେଟା ଧର ନା, ଧର ନା ତମ।
ଫାଇନାଲି ମାଛ।
ୱାନ୍, ଟୁ, କେତେଟା? ସାତଟା ଦେଖିଲ। 1, 2, 3, 4, 5, 6, 7, 8, ଆଠଟା। ଏଇ ମାଛଟା ଲାଗିବ।
ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ କାଲି ରାତିରେ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ ହିଁ କରିପାରିଲିନି, ଦେହ ଟିକେ ଭଲ ଲାଗିଲାନି। ତ ଏବେ ଭାବିଲି କି ଯାଉଛି, ସବୁ କାମ ସରିଲା ମର୍ଣ୍ଣିଂର, ତ ସେଥିପାଇଁ ଭାବିଲି କି ଯାଉଛି ଭିଡ଼ିଓଟି ଏଣ୍ଡ କରିଦେବି, ଏଣ୍ଡ କରି କହିଦେବି କି ଭିଡ଼ିଓ କାହିଁ ଆସୁନଥିଲା। ତ ଆକ୍ଚୁଆଲି ଆମ ସମସ୍ତଙ୍କର ଦେହ ବହୁତ ହି ଖରାପ ହେଇଯାଇଥିଲା, ସେଇଥିପାଇଁ ମୁଁ ହିଁ ସ୍ପେଶାଲ ଭିଡ଼ିଓ ବନେଇ ପାରୁନଥିଲି, ଆଉ ମୁଁ ନିଜେ ଉଠି ବି ପାରୁନଥିଲି, କଥା ବି କହିପାରୁନଥିଲି, ମାନେ ଏତେ ଜୋର ଦେହ ଖରାପ ହେଇଯାଇଥିଲା ପୁଅର, ମୋର, ପତିଦେବଙ୍କର। ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଯେମିତି ଦେଖେଇଥିଲି, ପତିଦେବଙ୍କର ଦେହ ଭଲ ନଥିଲା ଖାଲି, କିନ୍ତୁ ତାପରେ ପରେ ଆମେ ପଡ଼ିଗଲୁ। ସେଇଦିନ ମୁଁ ମଙ୍ଗଳବାର ଦିନ ଜଷ୍ଟ ଟିକେ ଭିଡ଼ିଓ କଣ୍ଟିନ୍ୟୁ କରିଥିଲି ସକାଳୁ କି ଭିଡ଼ିଓ କରିବି ବୋଲି। ତ ତାପରେ ଏମିତି ଦେହ ଖରାପ ହେଇଗଲା, ଭିଡ଼ିଓ ନା ଭିଡ଼ିଓ କିଛି ଆଉ ବନେଇ ବି ପାରୁନଥିଲି। ଆଉ ସେଦିନ ରାତିରେ ହସ୍ପିଟାଲ ମୁଁ ପଳେଇଲି, ସାଲାଇନ୍ 2ଟା ଖାଇକି ଆସିଲି। ଆଉ ଏପର୍ଯ୍ୟନ୍ତ ବି ସେ ଚିହ୍ନ ଅଛି, ଦେଖନ୍ତୁ, ପୁରା ଫୁଲି ଯାଇଥିଲା ହାତ। ତ ହାତ ପୁରା ଫୁଲି ଯାଇଥିଲା ସାଲାଇନ୍ ନେଇକି ମୋର। ତ ସେଇଦିନ କ'ଣ ହେଲା କି ଯେଉଁଦିନ ଷ୍ଟାର୍ଟିଂ ହେଲା, ମଙ୍ଗଳବାର ଦିନ ହିଁ ଷ୍ଟାର୍ଟିଂ ହେଲା ଆମର ମା ପୁଅଙ୍କର। ତ ସେଦିନ ଦିନ ଯାକ ଛାତି ବହୁତ ଜୋରରେ ଜଳେଇଲା। ତ ମୁଁ ଭାବିଲି କି କ'ଣ ଏମିତି ଜଳଉଛି ତ କମିଯିବ। ତ ତାପରେ ରାତିରେ ବହୁତ ହି ଜୋର ହେଲା, ମାନେ ଶୋଇପାରିଲିନି କି ବସି ପାରିଲିନି, ନିଶ୍ୱାସ ନେଇପାରିଲିନି, କିଛି କରିପାରିଲିନି। ତ କିଛି କରିପାରିଲିନି। ପତିଦେବ ସାଙ୍ଗେ ସାଙ୍ଗେ କହିଲେ, ନାଇଁ ପଳେଇବା, ରାତିରେ ତମେ ଯଦି ମାନେ ପୁଣି ହଇରାଣ କରିବ ଆଉ ସଇଲା କଥା। ତ 11:30 ରାତିରେ ଗଲା ବେଳକୁ ସେଠି ଡକ୍ଟର ସାଲାଇନ୍ 2ଟା, ରହ ଟିକେ, ସାଲାଇନ୍ 2ଟା ଦେଲେ। ତ ସାଲାଇନ୍ ଖାଇକି ପୁଣି ରାତି 1:30 ବେଳକୁ ଆଇଲୁ। ତ ପୁଅର ବି ଟିକେ ଦେହ ବହୁତ ହି ଖରାପ ହେଇଯାଇଥିଲା, ତାର କମୁ ନଥିଲା, ଆଉ ତାକୁ ବି ଆଣ୍ଟିବାୟୋଟିକ୍ ଦେଇକି ତାର ଏବେ ଟିକେ କମିଛି ଜ୍ୱର। ଦେଖୁନାହାନ୍ତି କେମିତି ପାଟି କରୁଛି।
ତାର ବି କମିଛି, ଆମର ସମସ୍ତଙ୍କର କମିଛି। ବାକି ଖାସଟା ହେଉଛି ଯେଉଁ, ସିଏ ଭାଇ ସବୁ ଜ୍ୱରଠୁ ବି ଆହୁରି ଡେଞ୍ଜର ଖାସଟା। ତ ତଣ୍ଟି ମୁଣ୍ଟି ପୁରା ଛିଡ଼େଇକି ଯାହା କରୁଛି ସେ ଅବସ୍ଥା, ସେ ଖାସ ମାନେ ଅବସ୍ଥା ପୁରା ବାର ବାର ଯାଉଛି। ଏବେ ବି ସୁଦ୍ଧା ଆମେ କେହି ଭଲ ହେଇନୁ ଏପର୍ଯ୍ୟନ୍ତ। ତ ଭଗବାନଙ୍କ ଦୟାରୁ ଭଲ ହେଇଯାଉ ସମସ୍ତେ, ସେଇଟା କାଲି ଠାକୁରଙ୍କୁ ଡାକୁଛି। ତ ଏବେ ଭାବୁଛି କି ଭିଡ଼ିଓଟା କଣ୍ଟିନ୍ୟୁ କରିବି ବୋଲିକି, ଦେଖାଯାଉ ସାଥ କେତେ ଦୂର ଦେହ ଦଉଛି। ତ ସେଇଥିପାଇଁ ଭିଡ଼ିଓ ଆସୁନଥିଲା। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ପାଇବେ। ତ ରହୁଛି, ବାଏ ବାଏ। ଟିକେ ବାଏ କରିଦେଲୁ।
ବାଏ।
ମୋ ଦେହ ଭଲ ନାହିଁ।
ମୋର ଦେହ ଭଲ ନାହିଁ।
ଜର ହଉଛି।
ଜର ହଉଛି।
ତ ଚାଲନ୍ତୁ, ରହୁଛି, ବାଏ ବାଏ।